ବିରିଙ୍ଗାଟୋଲି ଯାତ୍ରା ମଣ୍ଡପ ଉଦଘାଟିତ। କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଜଗନ୍ନାଥ ମନ୍ଦିର ନିକଟରେ ଥିବା ଅସମ୍ପୂର୍ଣ୍ଣ ଯାତ୍ରା ମଣ୍ଡପକୁ 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦେଇ ନିର୍ମାଣ ହୋଇଥିବା ଯାତ୍ରା ମଣ୍ଡପକୁ ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକ୍କା ଫିତା କାଟି ଉଦ୍ଘାଟନ କରିଛନ୍ତି। ଏଠାରେ ଗ୍ରାମର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା, ଶଶିଧର ଲାକଡ଼ା, କୌଶିକ ଦାନୀ, ସଞ୍ଜୟ ଦାନୀ, ଲକ୍ଷ୍ମଣ ଦାନୀ, ନିମାଇ ଦାନୀ, ଦୀନ ଦାନୀ, ସନ୍ତୋଷ ବେହେରା ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।